ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଦେଶ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଜାଣନ୍ତୁ ଆଜି ରାଜ୍ୟରେ ଏବଂ ଦେଶରେ କେତେ ରହିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ କେତେ ମୃତ୍ୟୁ ସଂଖ୍ୟା। ସେହିପରି ଦେଶ ବିଦେଶରେ ଆଜି ଅନେକ ନୂଆ ନିୟମ ଲାଗିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, 5 ଘଣ୍ଟାରେ 100 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲ ନିର୍ମାଣ କଲା ସେନା। ହସ୍ପିଟାଲରେ ଏବେ ଜାଗା ନାହିଁ କୋଭିଡ ରୋଗୀଙ୍କ ପାଇଁ। ଏସବୁ ଭିତରେ ଭାରତୀୟ ସେନା ମାତ୍ର 5 ଘଣ୍ଟାରେ କୋଭିଡ ରୋଗୀଙ୍କ ପାଇଁ 100 ବେଡ୍ ବିଶିଷ୍ଟ ଏକ ମେଡିକାଲ ନିର୍ମାଣ କରି ସମସ୍ତଙ୍କୁ ଚକିତ କରିଛି। ରାଜସ୍ଥାନ ବଡ଼ମର ଜିଲ୍ଲାରେ ସ୍ଥାନୀୟ ପ୍ରଶାସନ ସହାୟତାରେ ସେନା ପକ୍ଷରୁ 5 ଘଣ୍ଟା ମଧ୍ୟରେ 100 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲକୁ ନିର୍ମାଣ କରାଯାଇଛି। ନମ୍ବର 2, ସଟ୍ଡାଉନ୍ ବେଳେ ଅର୍ଡର କରିପାରିବେ ମାଛ, ମାଂସ, ଅଣ୍ଡା। ବିଏମ୍ସି ପକ୍ଷରୁ ଜାରି ହେଲା ହୋମ୍ ଡେଲିଭରି ନମ୍ବର। ସଟ୍ଡାଉନ୍ ବେଳେ ଚିଲିକା ଫ୍ରେଶ୍ ମାଧ୍ୟମରେ ମାଛ, ଓପଲ ଫେଡ୍ ମାଧ୍ୟମରେ କୁକୁଡ଼ା ମାଂସ, ଅଣ୍ଡା ଏବଂ ଓମ୍ଫେଡ୍ ମାଧ୍ୟମରେ ଦୁଗ୍ଧଜାତ ସାମଗ୍ରୀ ସହରବାସୀଙ୍କୁ ଯୋଗାଇ ଦିଆଯିବ। ଏନେଇ ବିଏମ୍ସି ପକ୍ଷରୁ ନମ୍ବର ଜାରି କରାଯାଇଛି। ମାଛ, ମାଂସ, ଅଣ୍ଡା ଲାଗି ଗ୍ରାହକମାନେ ସକାଳ 7ଟାରୁ 9ଟା ଓ ଅପରାହ୍ନ 1ରୁ 3ଟା ମଧ୍ୟରେ ବୁକିଂ କରିପାରିବେ। ସକାଳ 9ରୁ 12 ମଧ୍ୟରେ, ଅପରାହ୍ନ 4ରୁ 6 ମଧ୍ୟରେ ସାମଗ୍ରୀ ପହଞ୍ଚିବ। ତେବେ ସର୍ବନିମ୍ନ 9 ଟଙ୍କାର ବୁକିଂ କରିବା ପାଇଁ ପଡ଼ିବ। ତେବେ ପରିବହନ ବାବଦରେ 50 ଟଙ୍କା ଅଧିକ ଚାର୍ଜ ଦେବା ପାଇଁ ପଡ଼ିବ। ନମ୍ବର 3, ପୁଣି ଦିଲ୍ଲୀରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ଜୟପୁର ଗୋଲ୍ଡେନ୍ ହସ୍ପିଟାଲରେ ଅକ୍ସିଜେନ୍ ଅଭାବରୁ 20 ଜଣ ରୋଗୀଙ୍କ ମୃତ୍ୟୁ। ସାରା ଦେଶରେ ଏବେ ଅକ୍ସିଜେନର ଅଭାବ ରହିଛି। ତେବେ ଗତକାଲି ସାର୍ ଗଙ୍ଗାରାମ ହସ୍ପିଟାଲରେ ଅକ୍ସିଜେନ୍ ଅଭାବରୁ 25 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ତେବେ ଆଜି ଦିଲ୍ଲୀର ଜୟପୁର ସହରରେ ଥିବା ଗୋଲ୍ଡେନ୍ ହସ୍ପିଟାଲରେ ଅକ୍ସିଜେନ୍ ଅଭାବରୁ 20 ଜଣ ସଂକ୍ରମିତଙ୍କର ଜୀବନ ଯାଇଛି। ଏନେଇ ଜୟପୁର ଗୋଲ୍ଡେନ୍ ହସ୍ପିଟାଲର ଏମ୍ଡି ଡିକେ ବାଲୁଜା କହିଛନ୍ତି କି ଗତକାଲି ସନ୍ଧ୍ୟାରେ ଅକ୍ସିଜେନ୍ ଅଭାବରୁ 20 ଜଣ ରୋଗୀ ପ୍ରାଣ ହରାଇଛନ୍ତି। ତେବେ ଏସବୁ ମଧ୍ୟରେ ଏବେ ବି 225 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ମେଡିକାଲରେ ଅକ୍ସିଜେନର ଅଭାବ ରହିଛି। ଏଥିପାଇଁ ରାଜ୍ୟ ସରକାର ଏବଂ ଅନ୍ୟାନ୍ୟ ଅକ୍ସିଜେନ ଯୋଗାଣକାରୀ ସଂସ୍ଥାକୁ ଅନୁରୋଧ କରାଯାଇଛି। ନମ୍ବର 4, ସହରାଞ୍ଚଳ ଆବାସ ଯୋଜନାରେ 36,000 ଲୋକଙ୍କୁ ମିଳିବ ନୂଆ ଘର। ସହରାଞ୍ଚଳର ବାସହୀନ ଓ ଆର୍ଥିକ ଦୁର୍ବଳ ଶ୍ରେଣୀମାନଙ୍କ ପାଇଁ ଘୋଷଣା ହୋଇଥିବା ଜାଗା ମିଶନ ସହିତ ସମସ୍ତଙ୍କ ପାଇଁ ଘର ଯୋଜନାର ସଫଳ ରୂପାୟନ ଲାଗି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ବିଶେଷ ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଖ୍ୟ ଶାସନ ସଚିବ ଶୁକ୍ରବାର ଦିନ 36,062 ଗରିବ ପରିବାରମାନଙ୍କ ପାଇଁ ନୂତନ ପକ୍କା ଘର ମଞ୍ଜୁରୀ ଦେଇଛନ୍ତି। ଲୋକସେବା ଭବନରୁ ଡିଜିଟାଲ ମୋଡରେ ଅନୁଷ୍ଠିତ ହୋଇଥିଲା ରାଜ୍ୟସ୍ତରୀୟ ମଞ୍ଜୁରୀ କମିଟି ବୈଠକ। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 114 ସହରାଞ୍ଚଳରେ 1,55,068 ପରିବାରକୁ ଘର ଯୋଗାଇ ଦିଆଯାଇଛି। ଆଉ ଏବେ ପୁଣି ନୂତନ କରି 36,062 ପରିବାରକୁ 36,062 ନୂତନ ଘର ଯୋଗାଇ ଦିଆଯିବ। ନମ୍ବର 5, କରୋନା ମହାମାରୀ ପାଇଁ ମହଙ୍ଗା ଭତ୍ତା ବୃଦ୍ଧିକୁ ସ୍ଥଗିତ କଲେ ସରକାର। କରୋନା ମହାମାରୀ ପାଇଁ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧିକୁ ସରକାର ସ୍ଥଗିତ କରିଛନ୍ତି। ଜୁଲାଇ 1, 2021ରୁ ଏହି ମହଙ୍ଗା ଭତ୍ତା ବୃଦ୍ଧି ହେବାକୁ ଥିବାବେଳେ ଏହାକୁ ଏବେ ବୃଦ୍ଧି କରାଯିବ ନାହିଁ। କରୋନା ପାଇଁ ଏହି ଭତ୍ତା ବୃଦ୍ଧିକୁ ସ୍ଥଗିତ ରଖାଯାଇଛି। ବର୍ତ୍ତମାନ ମିଳୁଥିବା ମହଙ୍ଗା ଭତ୍ତା ଦିଆଯିବ। ଅନ୍ୟପଟରେ ଜାନୁଆରୀ 1, 2020ରୁ ଜୁନ୍ 30, 2021 ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ବାବଦରେ ବାକିଆ କିସ୍ତି ପ୍ରଦାନକୁ ମଧ୍ୟ କେନ୍ଦ୍ର ସରକାର ସ୍ଥଗିତ କରିଛନ୍ତି। ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରୀ ଓ ପେନ୍ସନଭୋଗୀ 17% ମହଙ୍ଗା ଭତ୍ତା ପାଉଛନ୍ତି। ନମ୍ବର 6, ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଣୀ ଚିକିତ୍ସକ। ରାଜ୍ୟର ପ୍ରାଣୀ ଚିକିତ୍ସକମାନଙ୍କ ପ୍ରତି ଓଡ଼ିଶା ସରକାର ବୈମାତୃକ ମନୋଭାବ ପ୍ରତିବାଦରେ ରାଜ୍ୟ ପ୍ରାଣୀ ଚିକିତ୍ସକମାନେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ନମ୍ବର 7, ଓଲଟିଲା ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍। ଗ୍ୟାସ୍ ସିଲିଣ୍ଡର ବୋଝେଇ ଏକ ଟ୍ରକ୍ ଭାରସାମ୍ୟ ହରାଇ କଟକ ନଖରା ଛକରେ ଓଲଟି ପଡ଼ିଛି। ଫଳରେ ରାସ୍ତା କଡ଼ରେ ଗଦା ହୋଇ ପଡ଼ିଛି ଗ୍ୟାସ୍ ସିଲିଣ୍ଡର। ମଞ୍ଚେଶ୍ୱର ପୋଲିସ ପହଞ୍ଚି ଆହତ ଡ୍ରାଇଭରକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି। ଗ୍ୟାସ୍ ସିଲିଣ୍ଡର ବୋଝେଇ ହୋଇ ଏକ ଟ୍ରକ୍ ଆସୁଥିଲା। ନଖରା ଛକ ନିକଟରେ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଛି। ନମ୍ବର 8, ରାଜ୍ୟରେ ଆଜି ପୁଣି ରେକର୍ଡ କଲା କରୋନା, 8 ଜଣଙ୍କର ମୃତ୍ୟୁ।
କରୋନା ଗ୍ରାଫ ଏବେ ରାଜ୍ୟରେ ଉପରମୁହାଁ ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 6647 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 8 ଜଣ କରୋନାରେ ଆକ୍ରାନ୍ତ ହୋଇ ଜୀବନ ହାରିଛନ୍ତି। ଆଜି ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 2 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ସେହିପରି ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, କଟକ ଏବଂ ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖା କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1198 ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ 788, ନୂଆପଡ଼ାରୁ 549 ଚିହ୍ନଟ ହୋଇଛନ୍ତି। ନମ୍ବର 9, ଓଡ଼ିଶା ସୀମାରୁ ଫେରିଗଲେ 5 ପଶ୍ଚିମବଙ୍ଗ ବର। କୋଭିଡ ରିପୋର୍ଟ ନଥିବାରୁ ମିଳିଲା ନାହିଁ ପ୍ରବେଶ ଅନୁମତି, ଅଟକିଲା ବାହାଘର। ତେବେ କଥାରେ ଅଛି, ଯେତେ ଝଡ଼ଝଞ୍ଜା ଆସିଲେ ବି ବାହାଘର ଭଳି ମାଙ୍ଗଳିକ କାର୍ଯ୍ୟକ୍ରମରେ କେହି କେବେ ବାଧକ ସାଜିବା ପାଇଁ ଚାହାନ୍ତି ନାହିଁ। କିନ୍ତୁ କରୋନା ସଂକ୍ରମଣ ଭୟରେ ଏବେ ଏଭଳି ସ୍ଥିତି ଉପୁଜିଛି। କଠୋର ନିଷ୍ପତ୍ତି ଆଭିମୁଖ୍ୟ ଗ୍ରହଣ କରିଛି ଓଡ଼ିଶା ପ୍ରଶାସନ। ଘଟଣାକ୍ରମରେ ପଶ୍ଚିମବଙ୍ଗରୁ 5 ବର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏବଂ ଅନ୍ୟାନ୍ୟ ଜିଲ୍ଲାକୁ ବାହା ହେବା ପାଇଁ ଆସୁଥିଲେ। କିନ୍ତୁ କିଛି ବରପକ୍ଷ ଏବଂ କନ୍ୟା ପକ୍ଷଙ୍କୁ ଛାଡ଼ି ନଥିଲା ଓଡ଼ିଶା ପ୍ରଶାସନ। ଲକ୍ଷ୍ମଣନାଥ ତନଖି ଫାଟକ ନିକଟରେ ପ୍ରବେଶ ପାଇଁ ଅନୁମତି ମିଳିନଥିଲା। ଯେହେତୁ ତାଙ୍କ ପାଖରେ କୋଭିଡର ରିପୋର୍ଟ ନଥିଲା, ଏଥିପାଇଁ ପ୍ରଶାସନ ଅନୁମତି ଦେଲା ନାହିଁ। ବାଧ୍ୟ ହୋଇ ଫେରିଲା ବର। ନମ୍ବର 10, ଦେଶରେ ରେକର୍ଡ କଲା କରୋନା। ଆଜି 2624 ଜଣ ମୃତ୍ୟୁବରଣ କରିଛନ୍ତି। ଦେଶରେ ମାଡ଼ି ଚାଲିଛି କରୋନା ମହାମାରୀ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3,46,786 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2624 ଜଣ କରୋନା ରୋଗୀ ମୃତ୍ୟୁବରଣ କରିଛନ୍ତି। ଦୈନିକ ସଂକ୍ରମଣକୁ ମିଶାଇ ଦେଶରେ ଏବେ ମୋଟ ସଂକ୍ରମଣ ବୃଦ୍ଧି ପାଇ 1,66,10,480ରେ ପହଞ୍ଚିଲା। ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 1,79,540ରେ ପହଞ୍ଚିଲା। ତେବେ ଦେଶରେ ଏବେ ସକ୍ରିୟ ଅଛନ୍ତି 25,52,940 ଜଣ ଆକ୍ରାନ୍ତ। ତେବେ ଦେଶରେ ଏବେ ସୁସ୍ଥ ହେଲେଣି 1,38,76,997। ନମ୍ବର 11, ଜେଲରେ ଚିକିତ୍ସା ସୁବିଧା ମିଳୁନି, ହାଇଦରର ଅଭିଯୋଗ। କରୋନା ଆକ୍ରାନ୍ତ ହୋଇଥିବା ଗ୍ୟାଙ୍ଗଷ୍ଟର ଶେଖ ହାଇଦରକୁ ଚୌଦ୍ୱାର ଜେଲରେ ଉପଯୁକ୍ତ ଚିକିତ୍ସା ମିଳୁନାହିଁ। ଅଧିକ ଚିକିତ୍ସା ଲାଗି ସେ ଶୁକ୍ରବାର ଦିନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟ ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ରେକର୍ଡ ପତ୍ର ଜେଲ କର୍ତ୍ତୃପକ୍ଷଙ୍କୁ ମାଗିବା ପାଇଁ ସେ ପ୍ରାର୍ଥନା କରିଛନ୍ତି। ଏହି ରେକର୍ଡ ପତ୍ର ଆଧାରରେ ଅଦାଲତ ଆବଶ୍ୟକୀୟ ନିର୍ଦ୍ଦେଶ ଦେବା ପାଇଁ ହାଇଦର ତାଙ୍କ ପ୍ରାର୍ଥନାରେ ଉଲ୍ଲେଖ କରିଛି। ନମ୍ବର 12, ଆଜିଠାରୁ ଆନ୍ଧ୍ରରେ ନାଇଟ୍ କର୍ଫ୍ୟୁ। ଶନିବାରଠାରୁ ଆଜିଠାରୁ ଆନ୍ଧ୍ରରେ ଲାଗିଲା ନାଇଟ୍ କର୍ଫ୍ୟୁ। ସଂକ୍ରମଣକୁ ରୋକିବା ପାଇଁ ଏଭଳି କଠୋର ପଦକ୍ଷେପ ନେଇଛନ୍ତି ଆନ୍ଧ୍ର ପ୍ରଶାସନ। ଆଜି ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ଏହି ପ୍ରତିବନ୍ଧକ ଲାଗିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ନମ୍ବର 13, ଆହୁରି ଭୟଙ୍କର ହେବ ସଂକ୍ରମଣ, ଦୈନିକ ମୃତ୍ୟୁବରଣ କରିବେ 5000 ଲୋକେ। ଭାରତରେ କରୋନା ଭାଇରସ ତାର ଆତଙ୍କ ଦିନକୁ ଦିନ ବୃଦ୍ଧି ପାଉଛି। ସ୍ଥିତି ଏଭଳି ହେଲାଣି ଯେ ଏବେ ହସ୍ପିଟାଲରେ ରୋଗୀଙ୍କୁ ବେଡ୍ ମିଳୁନି। ତେବେ ଦେଶରେ ଏବେ 3 ଲକ୍ଷରୁ ଅଧିକ ମାମଲା ଆସୁଛି। ଏହା ସହିତ 2000ରୁ ଅଧିକ ମୃତ୍ୟୁବରଣ କରୁଛନ୍ତି। ଏହାକୁ ଦେଖିଲେ ଦେଶର ସ୍ୱାସ୍ଥ୍ୟ ଅବସ୍ଥା ଦୁର୍ବଳ ହୋଇପଡ଼ିଥିବା ମନେ ହେଉଛି। ତେବେ ଆମେରିକାର ଏକ ସର୍ଭେ ରିପୋର୍ଟ ଏଭଳି ତଥ୍ୟ ଅନୁମାନ କରିଛି ଯେ ଯେତେବେଳେ ଦେଶରେ 8 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହେଉଥିବେ, ସେତେବେଳେ ସମୟରେ ଦେଶରେ 5000ରୁ ଅଧିକ ଲୋକ ଦୈନିକ ମୃତ୍ୟୁବରଣ କରୁଥିବେ। ନମ୍ବର 14, ମହାରାଷ୍ଟ୍ର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ନାଁରେ ସିବିଆଇ ରୁଜୁ କଲା ମାମଲା। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କର ଅଡ଼ୁଆ ବଢ଼ିବାରେ ଲାଗିଛି। ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ସିବିଆଇ। ପୂର୍ବତନ ପୋଲିସ କମିଶନର ପରମବୀର ସିଂ ଆଣିଥିବା ଦୁର୍ନୀତି ଅଭିଯୋଗ ଉପରେ ଏହି ମାମଲା ରୁଜୁ ହୋଇଛି। ଏହା ସହିତ ଅନିଲ ଦେଶମୁଖଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍ କରିଛି ସିବିଆଇ। ନମ୍ବର 15, ଭାରତକୁ ବିମାନ ସେବା ବନ୍ଦ କଲା କୁଏତ। ଦେଶରେ କୋଭିଡ-19 ମାମଲା ଏବେ ଦ୍ରୁତ ବେଗରେ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି କୁଏତ ସରକାର ଭାରତକୁ ଆସୁଥିବା ସମସ୍ତ ଯାତ୍ରୀବାହୀ ବିମାନ ସେବା ବାତିଲ କରିଛନ୍ତି। ତେବେ ଏହି ନିୟମ ଆଜିଠାରୁ ଲାଗୁ ହେବ, ଯାହାକି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବଳବତ୍ତର ରହିବ। ନମ୍ବର 16, ଉତ୍ତରାଖଣ୍ଡ ଚାମୋଲିରେ ହିମସ୍ଖଳନ, 8 ମୃତ୍ୟୁ। କରୋନା କାଳରେ ଉତ୍ତରାଖଣ୍ଡରେ ପୁଣି ଏକ ବଡ଼ ବିପଦ ଲୋକମାନଙ୍କୁ ଅସୁବିଧାରେ ପକାଇଛି। ଶୁକ୍ରବାର ଦିନ ଚାମୋଲି ଜିଲ୍ଲାରେ ସୁମନା ଅଞ୍ଚଳରେ ହୋଇଥିବା ହିମସ୍ଖଳନରେ ଅନେକ ଲୋକ ଫସି ଯାଇଛନ୍ତି। ସେନା ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ମୁତାବକ, ବର୍ତ୍ତମାନ ସୁଦ୍ଧା 384 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି। ଏମାନଙ୍କ ମଧ୍ୟରୁ 16 ଜଣ ଗୁରୁତର ଅଛନ୍ତି ଏବଂ 8 ଜଣଙ୍କର ମୃତ୍ୟୁ ହୋଇଛି।